ଉତ୍ତରପ୍ରଦେଶ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଇଦାନ ସେତିକି ସରଗରମ ହେବାରେ ଲାଗିଛି। ଗ୍ରାଉଣ୍ଡ ଜିରୋରେ ନେତାମାନେ ଡେରା ପକାଇଛନ୍ତି। ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାର ଜୋରଦାର ଚାଲିଛି। ଜନତାଙ୍କ ପାଖକୁ ଯାଇ ପ୍ରାର୍ଥୀଙ୍କର ସହ ହେଭିୱେଟ୍ ଭୋଟ ଭିକ୍ଷା କରୁଛନ୍ତି। ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 10ରେ ଥିବାବେଳେ ପ୍ରଚାର ଏବେ ଜୋର ଧରିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆଜି ହାଥରସରେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସହ ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି।